ମୁଁ ଭାବୁଛି ମୋ କେଶଟା କିଏ ନେଇ ପଳେଇଛି। ଆଉ କେଶ ଖୋଜି ଖୋଜିକି ମୋର ନିଶ ଉଠୁନି ଆଉ। କିନ୍ତୁ ଶେଷରେ ଜଣାପଡ଼ିଲା କେଶଟା କୋଉଠି ଅଛି। ଜାଣିବାକୁ ଇଚ୍ଛା କରୁଛନ୍ତି? ନଜର ପକାନ୍ତୁ ଟିକେ। କେଶଟା ତମେ ମୋତେ ପଚାରିକି ନେବାର ଥିଲା କି ନାହିଁ?
ଭୁଲରେ ନେଇଗଲି।
କାହିଁକି? କୋଉଠୁ ଆଇଛ? କୋଉଠୁ?
ମୁଁ ଆସିଛି ପୁରୀରୁ।
ପୁରୀରୁ ଆଇଛ, ମହାପ୍ରଭୁଙ୍କ ପାଖରୁ? ଆଚ୍ଛା, ତମେ କୋଉଠୁ ଆଇଛ?
ଢେଙ୍କାନାଳ।
ଆଚ୍ଛା, ଢେଙ୍କାନାଳରୁ ଆସିଛ। କ'ଣ ପାଇଁ ଆସିଛ?
ଡ୍ୟାନ୍ସ କରିବାକୁ।
ମୁଁ ତ ତମକୁ ଡାକିନି। ମୁଁ ତମକୁ ଡାକିଛି ଡ୍ୟାନ୍ସ କରିବା ପାଇଁ? ଆମର ଏଠି ପଙ୍ଗତ ପଡ଼ିବ, ଆମର ଭୋଜି ଭାତ ହବ। ଏଇଠି ଅରୁଆ ଡାଲମା ଖଟା କ୍ଷୀରି ହେଇଛି, ଖାଇକି ଯିବା କଥା। ତମ ଡ୍ୟାନ୍ସ କରିବ, ଲୋକ ଖାଉଥିବେ, ତମ ମଝିରେ ଡ୍ୟାନ୍ସ କଲେ କ'ଣ ହବ? କ'ଣ କରିବା ତାହେଲେ?
ଖାଇଲା ବେଳେ ଟିକେ ଡ୍ୟାନ୍ସ ଦେଖିଲେ ଖାଇବାକୁ ଭଲ ଲାଗିବ।
ଓ, ଇଏ ଗୋଟେ ଅଲଗା ପ୍ରକାର ନା। ଆକ୍ଚୁଆଲି ସତ କଥା, ଆମେ ଯେତେବେଳେ ଖାଇ ବସୁ ଟିଭିଟା ଲଗେଇ ଦଉ, ଡ୍ୟାନ୍ସ ହଉ କି ସିରିଏଲ୍ ହଉ, ଯାହା ବି ହଉ ଗୋଟେ ଚାଲିଥାଏ, ନାଇଁ କି?
ୟେସ୍।
ଚମତ୍କାର, ୟେସ୍ ମାରୁଛ। କ'ଣ କର ତମେ? ତମେ ତାହେଲେ ଖାଇଲା ବେଳେ କ'ଣ ଦେଖ?
ମୁଁ ଟିଭି ଦେଖେ, ସିଦ୍ଧାନ୍ତ ଟିଭି ଦେଖେ। ମୋତେ ବହୁତ ଭଲ ଲାଗେ ସିଦ୍ଧାନ୍ତ ଟିଭି ଦେଖିବାକୁ।
ମତେ ଭଲ ଲାଗେ ନା, ମତେ ଜମାରୁ ଭଲ ଲାଗେ ନା। କାହିଁ କହିଲ?
କ'ଣ ପାଇଁ?
ମୁଁ ସିଦ୍ଧାର୍ଥ FM ଶୁଣେ। ଖାଇଲା ବେଳେ ଗୋଟେ କାମ କରିବ ନା, ଆଇଦର FM ଶୁଣିବ ନହେଲେ ଟିଭି ଦେଖିବ।
ମୋତେ ଟିଭିଟା ବହୁତ ଭଲ ଲାଗେ ଆଉ ସବୁ ତାର ଯେତକ, ଆଉ ମୋର ଫେଭରାଇଟ୍ ହେଉଛନ୍ତି ନମିତା ଅଗ୍ରୱାଲ ମ୍ୟାମ୍। ସିଏ ଆମକୁ ଏତେ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ଆମ ଶୋକେସ୍ କରିବାକୁ ଟ୍ୟାଲେଣ୍ଟ। ମୁଁ thanks ଦେଉଛି ନମିତା ଅଗ୍ରୱାଲ ମ୍ୟାମ୍କୁ।
ଓ, ଯାହା ହଉ, ବହୁତ ବଢ଼ିଆ କଥା। ଆଉ ଏମିତି ଭଲ ପାଇବା ରହିଥାଉ ମ୍ୟାମ୍ଙ୍କ ପ୍ରତି, ନାଇଁ? ଆଚ୍ଛା, ମୋତେ ଗୋଟେ କଥା କୁହ, ମ୍ୟାମ୍ଙ୍କର ଆଉ ଗୋଟେ ନାଁ ଅଛି। ଯଦି ଏତେ ବଡ଼ ଫ୍ୟାନ୍ ମ୍ୟାମ୍ଙ୍କର, ମ୍ୟାମ୍ଙ୍କର ଆଉ ଗୋଟେ ନାଁ କ'ଣ କହିଲ?
ମନ ନାହିଁ।
ଆରେ ପଣିକିଆ ଭଳିଆ ଘୋଷିକି ଆଇଛ, ମନ ନାହିଁ କହୁଛ। ଆରେ କୁହ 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 ବା।
ସିଏ ତ ଆମ ପୁରୀରେ ଜନ୍ମ ହେଇଛନ୍ତି।
ହଁ, ଆଉ ଜାଣିଛ ତ, ପୁଣି ନାଁଟା ଜାଣିନ କେମିତି? ତମେ ଜାଣିଛ? ତମେ ବି ଜାଣିନ? ଆଚ୍ଛା, ଆଉ ମ୍ୟାମ୍ଙ୍କ ଗୀତ ଜାଣିଛ? କୋଉ ଗୀତ ଜାଣିଛ?
ଢୋଲ ବାଜେ ମହୁରି ବାଜେ।
ଆଉ କ'ଣ?
ଆଉ ଜାଣିଛି କଳସୀରେ ଗଙ୍ଗା ଜଳ।
ଆଉ?
ଆଉ ଜାଣିଛି ତୁଳସୀ, ତୁଳସୀ ମୋ ତୁଳସୀ ଯୋଉ ଗୀତଟା।
ଆଚ୍ଛା, ଓ ଅଣ୍ଟା ବା ମାମା ଜାଣିଛ?
ମୋତେ ସେ ଗୀତ ଭଲ ଲାଗେନି।
ସେଟା କିଏ ଗାଇଛନ୍ତି?
ସେଇଟା ତ ମୁଁ ଦେଖିନି। ମୋତେ କେବଳ ଭଜନ ଗୀତ ଭଲ ଲାଗେ, ଠାକୁରଙ୍କ ଗୀତ ଶୁଣିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ସବୁଠୁ ବଢିଆ ଗୋଟେ ଭଜନ ଅଛି, ଜାଣିଛ? କହିଲ କୋଉ ଭଜନଟା?
କଳସୀରେ।
ନା, ଡେଉଁଛି ମୋ ଡାହାଣ ଆଖି। କଣ ନା କଣ?
ଏମିତି ଗୀତ ତ ନାହିଁ।
ଏମିତି ଗୀତ ନାହିଁ? ଡେଉଁଛି ମୋ ବାଁ ଆଖି। ଅ ହେଇ, ଇଏ ମତେ ଦିଅ ରେ, 2 ଟଙ୍କାର ଦାନାଦାର ଦିଅ, ମୁଁ ଟିକେ ଖାଇଦିଏ। ଡେଉଁଛି ମୋ ବାଁ ଆଖି ଗୀତ ନାହିଁ?
ଅଛି ଗୀତ, ହେଲେ ସେଇଟା ଭଜନ ନୁହେଁ।
ହଁ, ସେଟା ଭଜନ ନୁହେଁ ଯେ, ସେ ଗୀତକୁ ନିବେଦିତା ଗାଇଛନ୍ତି ନା? ନିବେଦିତା କିଏ କହିଲ?
ମୁଁ ଦେଖେନି ଫିଲ୍ମ।
ଏ
ନମିତା ମ୍ୟାମ୍ଙ୍କ ଆଉ ଗୋଟେ ନାଁ।
ହଁ, ଚମତ୍କାର। ଏଇଭଳିଆ ଟ୍ୟାଲେଣ୍ଟ ଆମକୁ ଦରକାର ଥିଲା। ଆଚ୍ଛା, ତମେ ଝିଅ ମୁଁ ଏକ ନମ୍ବର ବୋଲି କହୁଛ ନିଜକୁ, ମାନେ ଡ୍ୟାନ୍ସ ତମ ଭିତରେ ପୁରା ଖୁନ୍ଦି ଖୁନ୍ଦି ହେଇକି ଅଛି। ଏଁ, ଆଉ ତମ ଭିତରେ କ'ଣ ଅଛି?
ଡ୍ୟାନ୍ସ ଅଛି। ଡ୍ୟାନ୍ସ, ସଙ୍ଗ, ଯାହା କିଛି କହିଲେ ମୁଁ କରିଦେବି।
ତମେ ଛୋଟବେଳୁ କାହିଁ ଏମିତି ବାହା ହେଇ ପଡ଼ିଲ? ନା ତମ ହାଇଟ୍ କମ୍?
ନାଇଁ, ମୁଁ ବାହା ହେଇନି।
ଆଉ
ମୁଁ ଏଇ ଗେଟଅପ୍ଟା ଧରିକି ଆସିଛି, ଯୋଉଟାକି ବେଙ୍ଗଲୀ ଗେଟଅପ୍, ଆଉ ସେଇଟା ମୁଁ ପରଫର୍ମ କରିବା ଆସିଛି ଜଜେସ୍।
আচ্ছা, তোমার বাড়ি কোথায়?
ଆମେ ଭଲ ଅଛେ।
ଆମେ ଭଲ ଅଛେ।
ଆରେ ଆଣ ରେ, ଆଣ ଆଣ, କ'ଣ ଅଛି ଟିକେ ମତେ ଦିଅ। ବାড়ି কোথায় ନା আমি ଭଲ ଅଛି। ବାଡ଼ି।
ମୁଁ ଆକ୍ଚୁଆଲି ବେଙ୍ଗଲୀ ନୁହେଁ, ମୁଁ ଓଡ଼ିଶାର।
ଆଚ୍ଛା।
ମୁଁ ଡ୍ୟାନ୍ସ କରିବି ଢୋଲ ବାଜେ ମହୁରି ବାଜେ ଗୀତରେ।
ଆଚ୍ଛା ଆଚ୍ଛା,
ସେଇଥିପାଇଁ।
কিরকম ଡ্যান্স করবো ଜାନି ନା?
ମୁଁ କମ୍ କମ୍ ଜାଣିଛି।
ହଁ, କମ କମ ଜାଣିଛନ୍ତି, କିରକମ କହିଲେ କ'ଣ ହବ?